ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 15 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି 1 କେଜି ବଦଳରେ ମିଳିବ 2 କେଜି ଗହମ। ସରକାର ରାସନ କାର୍ଡ ଧାରକଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଇଥିବା ଗହମର ପରିମାଣ ବୃଦ୍ଧି କରାଯାଇଛି, କିନ୍ତୁ ଚାଉଳ କମ ପାଇବେ। ତେବେ 1,11,245 କାର୍ଡ ଧାରକ ଏହା ଦ୍ୱାରା ଉପକୃତ ହେବେ। ଏହି ମାସରୁ ହିତାଧିକାରୀମାନେ 1 କିଲୋଗ୍ରାମ ପରିବର୍ତ୍ତେ 2 କିଲୋଗ୍ରାମ ଗହମ ପାଇବେ। ସେହିପରି ଏବେ 4 କିଲୋଗ୍ରାମ ପରିବର୍ତ୍ତେ 3 କିଲୋଗ୍ରାମ ଚାଉଳ ମିଳିବ। ଅନ୍ତ୍ୟୋଦୟ ହିତାଧିକାରୀମାନେ 7 କିଲୋଗ୍ରାମ ପରିବର୍ତ୍ତେ 14 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ପରିବର୍ତ୍ତେ 21 କିଲୋଗ୍ରାମ ଚାଉଳ ପାଇବେ। ଜିଲ୍ଲାରେ 16,367 ଅନ୍ତ୍ୟୋଦୟ ହିତାଧିକାରୀ ଏବଂ 94,878 ପିଏଚ୍ଏଚ୍ ହିତାଧିକାରୀ ଅଛନ୍ତି। ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗର ଏହି ନିଷ୍ପତ୍ତି ଜିଲ୍ଲାର ଲକ୍ଷ ଲକ୍ଷ ରାସନ କାର୍ଡ ଧାରକଙ୍କୁ ଲାଭ ଦେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ନୂତନ ବର୍ଷର ପ୍ରଥମ ମାସରେ କାର୍ଯ୍ୟକାରୀ ହୋଇଥିବା ଏହି ବ୍ୟବସ୍ଥା ରାସନ କାର୍ଡ ଧାରକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ପୂର୍ବରୁ ରାସନ କାର୍ଡ ଧାରକମାନେ ଅଧିକ ଚାଉଳ ଏବଂ କମ୍ ଗହମ ପାଉଥିଲେ। ପିଏଚ୍ଏଚ୍ କାର୍ଡଧାରୀମାନେ ପ୍ରତି ସଦସ୍ୟଙ୍କୁ 1 କିଲୋଗ୍ରାମ ଗହମ ଏବଂ 4 କିଲୋଗ୍ରାମ ଚାଉଳ ପାଇଥିଲେ। ଏତେବେଳେ ଅନ୍ତ୍ୟୋଦୟ ହିତାଧିକାରୀମାନେ ପ୍ରତି କାର୍ଡକୁ 7 କିଲୋଗ୍ରାମ ଗହମ ଏବଂ 28 କିଲୋଗ୍ରାମ ଚାଉଳ ପାଇଥିଲେ। ରାସନ କାର୍ଡଧାରୀ କହିଛନ୍ତି ଯେ ଗହମର ଦ୍ୱିଗୁଣିତ ହେବାରେ ସେମାନେ ଖୁସି, କିନ୍ତୁ ଚାଉଳର ପରିମାଣ ହ୍ରାସ କରାଇବା ଉଚିତ ନୁହେଁ, ପରିମାଣ ବୃଦ୍ଧି କରାଇବା ଉଚିତ କିମ୍ବା ପୂର୍ବ ପରି ବଜାୟ ରଖିବା ଉଚିତ ବୋଲି ସେମାନେ କହିଛନ୍ତି। ନମ୍ବର 2, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। କାଲିଠୁ ଟିକେଟ ବୁକିଂରେ ମିଳିବ ଏତେ ରିହାତି, ବାସ୍ କରନ୍ତୁ ଏହି କାମ। ଭାରତୀୟ ରେଳବାଇ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ରେଲ ୱାନ୍ ଆପ୍ ମାଧ୍ୟମରେ ଅଣସଂରକ୍ଷିତ ଟିକେଟ ବୁକିଂ କଲେ ଏବେ 3% ରିହାତି ମିଳିବ, ଯାହା ଜାନୁଆରୀ 14 ତାରିଖରୁ ଲାଗୁ ହେବ। ଏହି ସୁବିଧା ରେଲ ୱାନ୍ ଆପ୍ ମାଧ୍ୟମରେ କରାଇଥିବା ଅଣସଂରକ୍ଷିତ ଟିକେଟ ପାଇଁ ପେମେଣ୍ଟ ଉପରେ ଉପଲବ୍ଧ ହେବ। ପୂର୍ବରୁ ଏହି ସୁବିଧା କେବଳ ଆର୍ ୱାଲେଟ ମାଧ୍ୟମରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯେକୌଣସି ପ୍ଲାଟଫର୍ମରୁ ଏହି ସୁବିଧା ପାଇପାରିବେ। ଏହି ଅଫର ମାଧ୍ୟମରେ ଆପଣ ଟ୍ରେନ୍ ଟିକେଟ ବୁକିଂ ଉପରେ 3% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ମନ୍ତ୍ରଣାଳୟ ଅନୁଯାୟୀ 3% ରିହାତି ପ୍ରସ୍ତାବ ଜାନୁଆରୀ 14, 2026ରୁ ଜୁଲାଇ 14, 2026 ପର୍ଯ୍ୟନ୍ତ ଲାଗୁ ହେବ। ଏହି କ୍ୟାସବ୍ୟାକ୍ ଯୋଜନା ଭବିଷ୍ୟତରେ ଜାରି ରହିବ କି ନାହିଁ, ତାହା ସିଆର୍ଆଇଏସ୍ ବିଚାର କରିବ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଆର୍ ୱାଲେଟ କାରବାର ଉପରେ ବର୍ତ୍ତମାନର 3% କ୍ୟାସବ୍ୟାକ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 3, ଏହି ଚାଷୀଙ୍କ ଖାତାକୁ ଆସିବନି 22ତମ କିସ୍ତି, ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ନୂତନ ବର୍ଷ ଆରମ୍ଭ ହେଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କ ଆକାଉଣ୍ଟରେ 2000 ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାର ଠାରୁ ବିହନ ପର୍ଯ୍ୟନ୍ତ ସବୁ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତା ବଢିଯାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ଭୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 2026ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସିକ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟରେ ପହଞ୍ଚିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରମୁଖ ପରିବର୍ତ୍ତନ: eKYC ଏବଂ ଚାଷୀ ଆଇଡି ଆବଶ୍ୟକ। ଏହିଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ eKYC ପୂରଣ କରିବା ଆଉ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ପର୍କିତ ସୂଚନା ଥାଏ। ଫାର୍ମର ଆଇଡି କାହିଁକି ଆବଶ୍ୟକ? ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ସଠିକ ଚାଷୀଙ୍କ ପାଖରେ ପହଞ୍ଚିବ। ଏହା ନକଲି ନାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇ ନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 4, ଲକ୍ଷ ଲକ୍ଷ ଶିକ୍ଷକଙ୍କ ବଲ୍ଲେ ବଲ୍ଲେ, ବଢିଲା ଦରମା, ଏବେ ପ୍ରତି ମାସରେ ମିଳିବ ଏତେ ଟଙ୍କା, କ୍ୟାବିନେଟ ବୈଠକରେ ମଞ୍ଜୁରୀ। ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଏକ ଖୁସିର ଖବର। ଚତୁର୍ଥ ଥର ପାଇଁ କ୍ୟାବିନେଟ ବୈଠକରେ ପେ ସ୍କେଲ ହେଲା ମଞ୍ଜୁର। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ମୋହନ କ୍ୟାବିନେଟ ବୈଠକ ବସିଥିଲା। ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଏହି କ୍ୟାବିନେଟ ବୈଠକ ଲକ୍ଷ ଲକ୍ଷ ଶିକ୍ଷକଙ୍କ ପାଇଁ ବହୁତ ଭଲ ଖବର ଆଣିଛି। ବୈଠକରେ ଚତୁର୍ଥ ଥର ପାଇଁ ଦରମା ସ୍କେଲ ମଞ୍ଜୁର ହୋଇଛି। 1,25,000 ଶିକ୍ଷକଙ୍କ ଦରମା ବୃଦ୍ଧି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 1,25,000 ଶିକ୍ଷକ ଉପକୃତ ହେବେ ଏବଂ ସେମାନଙ୍କ ଦରମା ପ୍ରତି ମାସରେ 4ରୁ 5 ହଜାର ଟଙ୍କା ବୃଦ୍ଧି ପାଇବ। ଏହା ସହିତ କ୍ୟାବିନେଟ ବୈଠକ ସାନ୍ଦୀପାନି ବିଦ୍ୟାଳୟ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ 200ଟି ନୂତନ ବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛି। ଏହି ପ୍ରକଳ୍ପ ପାଇଁ ପ୍ରାୟ 36,060 କୋଟି ଖର୍ଚ୍ଚ କରାଯିବ। ଏହି ନିଷ୍ପତ୍ତି ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ପ୍ରସାରକୁ ଆହୁରି ମଜବୁତ କରିବ। ନମ୍ବର 5, ରାଜ୍ୟର 20 ଲକ୍ଷ ଲୋକଙ୍କୁ ମିଳିବନି ପେନସନ, ସରକାର ଲଗାଇଲେ ରୋକ। ଜାଣନ୍ତୁ କାହିଁକି ନେଲେ ଏ ନିଷ୍ପତ୍ତି। ଯଦି ଆପଣ ଜଣେ ପେନସନ ଭୋଗୀ ଏବଂ ମାସିକ ପେନସନ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। 20 ଲକ୍ଷରୁ ଅଧିକ ପେନସନ ହିତାଧିକାରୀଙ୍କୁ ଏକ ବଡ଼ ଝଟକା ଲାଗିଛି। ସରକାର ପେନସନ ଉପରେ ସ୍ଥଗିତତା ଲାଗୁ କରିଛନ୍ତି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପ୍ରକୃତରେ ରାଜସ୍ଥାନରେ 71 ଲକ୍ଷରୁ ଅଧିକ ପେନସନ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ 20 ଲକ୍ଷରୁ ଅଧିକ ଏବେ ପର୍ଯ୍ୟନ୍ତ ସେମାନଙ୍କର ଭେରିଫିକେସନ କରାଇ ନାହାନ୍ତି। ବିଭାଗ ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେବେଳେ ଭେରିଫିକେସନ ଶେଷ ହୋଇନି, ତ ସରକାର ସେମାନଙ୍କର ପେନସନ ବନ୍ଦ କରିଦେଇଛନ୍ତି। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ସ୍ପଷ୍ଟ ଭାବରେ କହିଛି ଯେ ଯାଞ୍ଚର ଶେଷ ତାରିଖ ଡିସେମ୍ବର 31, 2025 ଥିଲା। କିନ୍ତୁ ଅନେକ ଲୋକ ବାୟୋମେଟ୍ରିକ କିମ୍ବା ଫେସ୍ ରେକଗ୍ନିସନ ମାଧ୍ୟମରେ ଯାଞ୍ଚ ପ୍ରକ୍ରିୟା ସମୟସୀମା ମଧ୍ୟରେ ସମାପ୍ତ କରିବାରେ ବିଫଳ ହୋଇଥିଲେ। ତେଣୁ ଜାନୁଆରୀ 2026ରୁ ସେମାନଙ୍କର ପେନସନକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଛି। ତଥାପି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛି ଯେ ସେମାନେ ଯଥାଶୀଘ୍ର ସମ୍ପୃକ୍ତ କାର୍ଯ୍ୟାଳୟକୁ ଯାଇ କିମ୍ବା ଇ ମିତ୍ର ମାଧ୍ୟମରେ ଅନଲାଇନରେ ସେମାନଙ୍କର ଯାଞ୍ଚ ସମାପ୍ତ କରନ୍ତୁ, ଯାହାଦ୍ୱାରା ସେମାନଙ୍କର ପେନସନ ପୁନରାରମ୍ଭ ହୋଇପାରିବ। ନମ୍ବର 6, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ଏଥର ଶ୍ୱଶୁରଙ୍କ ସମ୍ପତ୍ତିରୁ ବିଧବା ବୋହୂକୁ ମିଳିବ ଭରଣପୋଷଣ। ବିଧବାଙ୍କ ଭରଣପୋଷଣ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ପଙ୍କଜ ମିତ୍ତଲ ଏବଂ ଜଷ୍ଟିସ SVN ଭଟ୍ଟିଙ୍କ ଖଣ୍ଡପୀଠ ସାରା ଦେଶରେ ବିଧବା ବୋହୂମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଦୁଇ ଜଣିଆ ଖଣ୍ଡପୀଠ ରାୟ ଦେଇଛନ୍ତି ଯେ ପୁଅର ମୃତ୍ୟୁ ପରେ ଶ୍ୱଶୁର ତାଙ୍କ ସମ୍ପତ୍ତିରୁ ବିଧବା ବୋହୂଙ୍କୁ ଭରଣ ପୋଷଣ ଯୋଗାଇବାକୁ ପଡ଼ିବ। ମନୁସ୍ମୃତିକୁ ଉଦ୍ଧୃତ କରି ଏହି ରାୟ ଦିଆଯାଇଛି। ଖଣ୍ଡପୀଠ ରାୟ ଶୁଣାଇବା ସମୟରେ କହିଛନ୍ତି ଯେ ମନୁସ୍ମୃତିରେ କୁହାଯାଇଛି ଯେ ଜଣେ କେବେ ବି ନିଜ ମା, ବାପା, ପୁଅ କିମ୍ବା ଝିଅକୁ ପରିତ୍ୟାଗ କରିବା ଉଚିତ ନୁହେଁ। ପୁଅକୁ ବିବାହ କରୁଥିବା ବୋହୂ ମଧ୍ୟ ଝିଅର ସମାନ। ତେଣୁ ତାଙ୍କୁ କିପରି ପରିତ୍ୟକ୍ତ କରାଇପାରିବ? ତାଙ୍କ ସ୍ୱାମୀଙ୍କ ପିତାମାତା ଭାବରେ ଶ୍ୱଶୁର ଘର ଲୋକ ତାଙ୍କ ସମ୍ମାନ ଏବଂ ଭରଣ ପୋଷଣ ପାଇଁ ଦାୟୀ। ତେଣୁ ହିନ୍ଦୁ ଗ୍ରହଣ ଏବଂ ଭରଣ ପୋଷଣ ଆଇନ 1956 ଅନୁଯାୟୀ ଜଣେ ବିଧବା ବୋହୂଙ୍କୁ ଭରଣ ପୋଷଣ ଯୋଗାଇବା ଶ୍ୱଶୁର ଘର ଲୋକଙ୍କର ଅଧିକାର। ଅନ୍ୟପକ୍ଷରେ ଏତେବେଳେ ପ୍ରଶ୍ନ ଉଠିଲା, ଯଦି ଜଣେ ବୋହୂ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପରେ ବିଧବା ହୋଇ ଯାଆନ୍ତି, ତେବେ କଣ ସେ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତିରୁ ଭରଣପୋଷଣ ପାଇବେ? ଆବେଦନକାରୀ ତାଙ୍କ ଆବେଦନରେ ଯୁକ୍ତି ଦେଇଥିଲେ ଯେ ଜଣେ ବୋହୂ ତାଙ୍କ ଶ୍ୱଶୁରଙ୍କ ମୃତ୍ୟୁ ପରେ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତିରୁ ଭରଣପୋଷଣ ପାଇବାର ହକଦାର ନୁହନ୍ତି। ତଥାପି ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ଯୁକ୍ତିକୁ ଖାରଜ କରି କହିଛନ୍ତି ଯେ ସ୍ୱାମୀଙ୍କ ମୃତ୍ୟୁ ସମୟରେ ବିଧବା ବୋହୂଙ୍କ ପ୍ରତି ଭେଦଭାବ ଅନ୍ୟାୟ। ଉଭୟ କ୍ଷେତ୍ରରେ ବିଧବା ବୋହୂ ତାଙ୍କ ଶ୍ୱଶୁରଙ୍କ ସମ୍ପତ୍ତିରୁ ଭରଣପୋଷଣ ପାଇବେ। ନମ୍ବର 7, ପେନସନ ଉପରେ ଆଉ ଲାଗିବନି ଟ୍ୟାକ୍ସ। ଏନପିଏସ୍ କୁ ନେଇ ପିଏଫଆରଡିଏ ର ଚେୟାରମ୍ୟାନ ରଖିଲେ ବଡ ଦାବି। ଆପଣଙ୍କ ଅବସର ପରବର୍ତ୍ତୀ ପେନସନ ଉପରେ ଲାଗୁ ହେଉଥିବା ଟିକସ ବିଷୟରେ ଆପଣ ମଧ୍ୟ ଚିନ୍ତିତ କି? ଯଦି ହଁ, ତେବେ ଆଗାମୀ ବଜେଟ 2026-27 ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନସନ କ୍ଷେତ୍ରକୁ ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନସନ ନିୟାମକ ପ୍ରାଧିକରଣ ବା ପିଏଫଆରଡିଏ ସରକାରଙ୍କୁ ଅନେକ ଦାବି କରିଛି। ଯଦି ଏହାକୁ ଗ୍ରହଣ କରାଏ, ତେବେ ଜାତୀୟ ପେନସନ ପ୍ରଣାଳୀ ବା ଏନପିଏସ୍ ରୁ ପାଣ୍ଠି ଉଠାବା କେବଳ ସହଜ ହେବ ନାହିଁ, ବରଂ ଆପଣଙ୍କ ପକେଟ ଉପରେ ଟ୍ୟାକ୍ସ ବୋଝ ମଧ୍ୟ ହ୍ରାସ କରିବ। ପେନସନ ପାଣ୍ଠି କ୍ଷେତ୍ର ସହିତ ଜଡ଼ିତ ଏହି ଖବର ସିଧାସଳଖ ଆପଣଙ୍କ ପକେଟ ଏବଂ ଅବସର ଯୋଜନାକୁ ପ୍ରଭାବିତ କରିବ। ପିଏଫଆରଡିଏ ଚାହୁଁଛି ଯେ ଆପଣଙ୍କର ଉଠାଣ ସମ୍ପୂର୍ଣ୍ଣ ଟିକସମୁକ୍ତ ହେଉ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଏନପିଏସ୍, କୋଟି କୋଟି ଲୋକଙ୍କୁ କଭର କରିବାର ଲକ୍ଷ୍ୟ। ଅଧ୍ୟକ୍ଷ ଏସ୍ ରମଣ ଗୁରୁତ୍ୱାରୋପ କରିଛନ୍ତି ଯେ ଏନପିଏସ୍ ହେଉଛି ବଜାର ରିଟର୍ଣ୍ଣ ଉପରେ ଆଧାରିତ ଏକ ସ୍ୱତନ୍ତ୍ର ଭଲଣ୍ଟାରୀ କଣ୍ଟ୍ରିବ୍ୟୁସନ ସ୍କିମ୍। ଏହି କାରଣରୁ ଘରୋଇ କ୍ଷେତ୍ର ଏବଂ ଅଣସରକାରୀ କ୍ଷେତ୍ରର ଲୋକଙ୍କ ପାଇଁ ଏହାର ଅଂଶ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଅଣସରକାରୀ କ୍ଷେତ୍ରରେ କେବଳ 75 ଲକ୍ଷ ଲୋକ ଏନପିଏସ୍ ରେ ପଞ୍ଜୀକୃତ, କିନ୍ତୁ ପିଏଫଆରଡିଏ ଏହି ସଂଖ୍ୟାକୁ କୋଟି କୋଟିକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ହାସିଲ କରିବା ପାଇଁ ଅଣସରକାରୀ କ୍ଷେତ୍ରରେ ଏନପିଏସ୍ ର ଦ୍ରୁତ ବିସ୍ତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନମ୍ବର 8। ଆସନ୍ତାକାଲି କମନୱେଲ୍ଥ ସିଏସପିଓସିର ବାଚସ୍ପତି ଓ ପ୍ରିଜାଇଡିଂ ଅଧିକାରୀଙ୍କ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କମନୱେଲ୍ଥ ସିଏସପିଓସିର ବାଚସ୍ପତି ଓ ପ୍ରିଜାଇଡିଂ ଅଧିକାରୀଙ୍କ 28ତମ ସମ୍ମିଳନୀକୁ ଆସନ୍ତାକାଲି ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏଥିରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅଧ୍ୟକ୍ଷତା କରିବେ। 60ରୁ ଅଧିକ ରାଜ୍ୟଗୋଷ୍ଠୀ, ଦେଶ ଓ ଅର୍ଦ୍ଧସ୍ୱାୟତ୍ତ ସଂସଦର ବାଚସ୍ପତି ଏବଂ ପ୍ରିଜାଇଡିଂ ଅଧିକାରୀ ଏହି 3 ଦିନିଆ ସମ୍ମିଳନୀରେ ଯୋଗ ଦେଉଛନ୍ତି। ବିଭିନ୍ନ ଦେଶର ଶ୍ରେଷ୍ଠ ସଂସଦୀୟ ଗଣତାନ୍ତ୍ରିକ ପଦକ୍ଷେପଗୁଡ଼ିକ ନେଇ ଜ୍ଞାନର ଆଦାନ ପ୍ରଦାନ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ଦିନରେ ଆଜି ସିଏସପିଓସିର ସ୍ଥାୟୀ କମିଟି ବୈଠକ ଶ୍ରୀ ବିର୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର, ନବସୃଜନଶୀଳ ଚିନ୍ତାଧାରା, ସାମାଜିକ ଗଣମାଧ୍ୟମର ପ୍ରଭାବ, ଗଣତନ୍ତ୍ରର ସୁରକ୍ଷା, ସାଂସଦଙ୍କ ସ୍ୱାସ୍ଥ୍ୟ ଓ କଲ୍ୟାଣ ପ୍ରସଙ୍ଗ ଆଧାରରେ ଏହି ସମ୍ମିଳନୀ ଅବସରରେ ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହେବ। ଏହି ସମ୍ମିଳନୀର ଉଦ୍ଯାପନୀ ଅବସରରେ ବାଚସ୍ପତି ଶ୍ରୀ ବିର୍ଲା ବ୍ରିଟେନର ହାଉସ୍ ଅଫ୍ କମନ୍ସର ଅଧ୍ୟକ୍ଷ ଲିଣ୍ଡସେ ହୋଇଲଙ୍କୁ ସିଏସପିଓସିର ପରବର୍ତ୍ତୀ ଅଧ୍ୟକ୍ଷତା ପାଇଁ ଦାୟିତ୍ୱ ହସ୍ତାନ୍ତର।
ନମ୍ବର 9। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ, ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସରକାର। ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ, ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ବ୍ଲକରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ ଓଡ଼ିଆରେ ହେବ। ସମସ୍ତ ନୋଟିସ, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆରେ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଖିଲାପ କଲେ ତାଗିଦ ସହ କାରଣ ଦର୍ଶାଅ ନୋଟିସ ଜାରି ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି।
ନମ୍ବର 10। ତୀବ୍ର ରୂପ ନେଉଛି ଇରାନ ହିଂସା, 2500ରୁ ଅଧିକ ମୃତ୍ୟୁ, 18,000 ବିକ୍ଷୋଭକାରୀ ଗିରଫ।
ଇରାନରେ ଚାଲିଥିବା ବିକ୍ଷୋଭ ଏବେ ଏକ ଭୀଷଣ ରକ୍ତପାତର ରୂପ ନେଇଛି। ଆଜି ହିଂସାଜନିତ ମୃତ୍ୟୁ ସଂଖ୍ୟା 2500ରୁ ଅଧିକ ହୋଇଯାଇଛି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ପରେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ଆଶଙ୍କା ବଢ଼ିଛି। ଇରାନର ସୁପ୍ରିମ ଲିଡର ଆୟତୋଲ୍ଲା ଆଲି ଖାମେନିଙ୍କ ଆଦେଶରେ ସରକାରୀ ବାହିନୀ ବିକ୍ଷୋଭକାରୀଙ୍କ ଉପରେ ସିଧାସଳଖ ଗୁଳିମାଡ଼ କରିବା ଯୋଗୁଁ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ସିଏନ୍ଏନ୍ ଓ ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ ଅନୁଯାୟୀ ଜାନୁଆରୀ 8 ଓ 9ରେ କେବଳ 2 ରାତିରେ ପ୍ରାୟ 12,000 ଲୋକଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ସରକାରୀ ସୂତ୍ର ଏହାକୁ ଖଣ୍ଡନ କରିଛି। ମାନବାଧିକାର ସଂଗଠନ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟସ୍ ଇନ୍ ଇରାନ ବା HRANA ଅନୁଯାୟୀ ଅତି କମରେ 18,000 ଲୋକଙ୍କୁ ଗିରଫ କରାଯାଇଛି। ବିକ୍ଷୋଭକାରୀମାନେ ଇସଲାମିକ ରିପବ୍ଲିକର ଅନ୍ତ ଘଟାଇବାକୁ ଦାବି କରୁଛନ୍ତି ଏବଂ
ରାଜତନ୍ତ୍ରର ପୁନଃସ୍ଥାପନା ଚାହୁଁଛନ୍ତି। ତେହରାନ, ଇସ୍ଫାନ, ସିରାଜ ଓ ମାସହାଦ ଭଳି ସହରଗୁଡ଼ିକରେ ଲକ୍ଷାଧିକ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ଯେଉଁଠାରେ ସରକାରୀ ବାହିନୀ ଟିୟର ଗ୍ୟାସ୍, ରବର ବୁଲେଟ ଓ ସିଧା ଗୁଳି ଚଳାଉଛି। ଇଣ୍ଟରନେଟ୍ ବନ୍ଦ ଥିବାରୁ ସଠିକ ସୂଚନା ବାହାରକୁ ଆସିବା କଷ୍ଟକର ହୋଇଛି।
ନମ୍ବର 11।
କୌଣସି ଭାରତୀୟ ଘରୋଇ ମହାକାଶ ସଂସ୍ଥାର ଉପଗ୍ରହ PSLVର ବୀମାଭୁକ୍ତ ହୋଇ ନଥିଲା। ମିଶନର ବିଫଳତା ପରେ ଚିନ୍ତା ବଢ଼ିଲା। ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ PSLV C62 EOS N1 ମିଶନର ବିଫଳତା ସ୍ପେସ୍ ଷ୍ଟାର୍ଟଅପ୍ ଗୁଡ଼ିକର ଆତ୍ମବିଶ୍ୱାସକୁ ଦୋହଲାଇ ଦେଇଛି ଏବଂ ବିଶେଷ କରି ବୀମାକୁ ନେଇ ଚିନ୍ତା ବଢ଼ାଇଛି। ଉତ୍କ୍ଷେପଣ ଯାନରେ ଥିବା ଭାରତୀୟ ଘରୋଇ ମହାକାଶ କମ୍ପାନୀର କୌଣସି ଉପଗ୍ରହ ବୀମାଭୁକ୍ତ ହୋଇନଥିଲା। ଏହାର କାରଣ ହେଉଛି, ଭାରତୀୟ ଘରୋଇ ବୀମା ଏଜେନ୍ସିଗୁଡ଼ିକ ବଢ଼ୁଥିବା ମହାକାଶ କ୍ଷେତ୍ର ପାଇଁ କୌଣସି ବଜେଟ୍ ଅନୁକୂଳ ବୀମା ଯୋଜନା ପ୍ରଦାନ କରନ୍ତି ନାହିଁ। ନିଜ ନାମ ଗୋପନ ରଖି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ISROର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପୂର୍ବରୁ ସରକାରଙ୍କ ପାଇଁ କେବଳ ସରକାରୀ ଏଜେନ୍ସି ଦ୍ୱାରା ଉପଗ୍ରହ ଉତ୍କ୍ଷେପଣ କରାଉଥିଲା ଏବଂ ବୀମା ଆବଶ୍ୟକ ନଥିଲା। କିନ୍ତୁ ବର୍ତ୍ତମାନ ମହାକାଶ କ୍ଷେତ୍ର ଘରୋଇ କ୍ଷେତ୍ର ପାଇଁ ଖୋଲିବା ପରେ ବି ବୀମା ପରି ସୁରକ୍ଷା ଢାଳ ବିନା ସମାନ ବିଶ୍ୱାସ ଜାରି ରହିଛି। ଏହା ବ୍ୟତୀତ ପ୍ରଥମ ଥର ପାଇଁ ବାଣିଜ୍ୟିକ ଉପଗ୍ରହ ପରିବହନ କରୁଥିବା PSLV ବିଫଳ ହୋଇଥିଲା।
ନମ୍ବର 12।
କାଳ ସାଜୁଛି କିଲର ମାଞ୍ଜା, କଟୁଛି ତଣ୍ଟି, ବୋହୁଛି ରକ୍ତ। ମକର ସଂକ୍ରାନ୍ତି ପାଇଁ ସବୁଠି ଚଳଞ୍ଚଳ, ହେଲେ ଭୟ ବଢ଼ାଇଛି ମାଞ୍ଜା ସୂତା। ରାଜଧାନୀ ଆକାଶରେ ଉଡୁଛି ମଣିଷ ମରା ସୂତା। ଆଉ ବାଜିବା ମାତ୍ରେ କଟିଆଇବ ବେକ୍। ଏଉଥିପାଇଁ ଘନ ଘନ ରେଡ୍ କରୁଛି ପୋଲିସ। କଟକ, ଭୁବନେଶ୍ୱର, ପୁରୀରେ ପୋଲିସ ସ୍ପେଶିଆଲ ଡ୍ରାଇଭ୍ କରି ବିଭିନ୍ନ ଦୋକାନରେ ପଞ୍ଜା ମାରିଛି। ବେଆଇନ ମାଞ୍ଜା ସୂତା କି ଏଥିରେ ଗୁଡ଼ି ତିଆରି କରି ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତାଇଛି ପୋଲିସ। ବର୍ତ୍ତମାନ ସୁଦ୍ଧା ପୁରୀ ପୋଲିସ 22 ଦୋକାନରେ ଚଢ଼ାଉ କରିଥିବା ବେଳେ 58ଟି ନଟେଇ, 148ଟି ମାଞ୍ଜା ସୂତା ବଣ୍ଡଳ ଓ 24ଟି ଗୁଡ଼ିକୁ ଜବ୍ତ କରିଛି। ସେପଟେ ମକର ସଂକ୍ରାନ୍ତିରେ ଢେଙ୍କାନାଳରେ ମାଞ୍ଜା ସୂତା ଲାଗି ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆଉ ଜଣେ ଯୁବକ ଅଳପକେ ବର୍ତ୍ତିଆଇଛନ୍ତି। ଏଭଳି ଅଘଟଣା ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ଘଟିଛି। ଆହତ ଯୁବକ ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ସାଇବିରି ଗାଁର 23 ବର୍ଷୀୟ ଅଭିଷେକ ସାହୁ। ମାଞ୍ଜା ସୂତା ଲାଗି ତାଙ୍କ ନାକ ଓ ଆଙ୍ଗୁଠି କଟିଯାଇଥିଲା। ଯୁବକ ଜଣଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇ ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ସେହିପରି ମକର ସଂକ୍ରାନ୍ତିରେ କର୍ଣ୍ଣାଟକର ବିଦାର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଅଘଟଣା। ବାଇକ୍ରେ ଯାଉଥିବା ବେଳେ ମାଞ୍ଜା ସୂତା ଲାଗି ଜଣେ ବ୍ୟକ୍ତିଙ୍କ ତଣ୍ଟି କଟିଯାଇଛି। ଆଉ ରାସ୍ତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହୋଇ 48 ବର୍ଷୀୟ ବ୍ୟକ୍ତି ଜଣକ ଆଖି ବୁଜି ଦେଇଛନ୍ତି।
ନମ୍ବର 13। 19ରୁ ସୋଆରେ ପ୍ରଥମ ପୁଷ୍ପ ଉତ୍ସବ। ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପରିଚାଳିତ କୃଷି ମହାବିଦ୍ୟାଳୟ ଇନଷ୍ଟିଚ୍ୟୁଟ୍ ଅଫ୍ ଆଗ୍ରିକଲଚରାଲ ସାଇନ୍ସେସ୍ ବା IAS ପକ୍ଷରୁ ପ୍ରଥମ ସୋଆ ପୁଷ୍ପ ଉତ୍ସବ ଆୟୋଜିତ ହେବ। ଆନ୍ତର୍ଜାତିକ ପୁଷ୍ପ ଦିବସ ପରିପ୍ରେକ୍ଷୀରେ ଜାନୁଆରୀ 19ରୁ 2 ଦିନ ଧରି ସୋଆ କ୍ୟାମ୍ପସ 4 କୃଷି ମହାବିଦ୍ୟାଳୟରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବର ପ୍ରଥମ ଦିବସରେ ଭିନ୍ନ ଭିନ୍ନ ଫୁଲରୁ ପ୍ରଦର୍ଶନୀ ସହ ଫୁଲକୁ ନେଇ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ଦ୍ୱିତୀୟ ଦିବସରେ ଫୁଲ ଚାଷର ବୈଜ୍ଞାନିକ ପ୍ରଣାଳୀ, ଫୁଲ ଚାଷ ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା ପ୍ରୋତ୍ସାହନ, ବ୍ୟାଙ୍କରୁ ମିଳୁଥିବା କୃଷି ଋଣ ତଥା ପୁଷ୍ପ ଉଦ୍ୟୋଗୀକରଣ ସମ୍ପର୍କିତ ଆଲୋଚନା ଚକ୍ର ହେବ। ସେଥିରେ ବିଶିଷ୍ଟ ପୁଷ୍ପ ବିଜ୍ଞାନୀ, ବ୍ୟାଙ୍କ ଅଧିକାରୀ, ଉଦ୍ୟାନ ନିର୍ଦ୍ଦେଶାଳୟ ଅଧିକାରୀ ଏବଂ ସଫଳ ପୁଷ୍ପ ଉଦ୍ୟୋଗୀମାନେ ଯୋଗଦେବେ, ଯାହା ଫୁଲ ଚାଷୀଙ୍କୁ କୃଷି କ୍ଷେତ୍ରରେ ଅନେକ ପ୍ରେରଣା ଯୋଗାଇବ ବୋଲି ସୋଆ କୃଷି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ରାଉତ ଆଶା ବ୍ୟକ୍ତ କରିଛନ୍ତି।
ନମ୍ବର 14। ତୃତୀୟ ସ୍ଥାନକୁ ଖସିଲା ଭାରତ, କମିଲା ରୁଷ ତେଲ ଆମଦାନୀ। ଆମେରିକା କଠୋର ହେବା ପରେ ରୁଷରୁ ତେଲ ଆମଦାନୀକୁ ଭାରତ ହ୍ରାସ କରିଛି। ଗତ ଡିସେମ୍ବର ମାସରେ କମ୍ ତେଲ ଆମଦାନୀ କରାଯାଇଛି। ରୁଷଠାରୁ ତେଲ ମଗାଉଥିବା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ଭାରତ ତୃତୀୟ ସ୍ଥାନକୁ ଖସି ଆସିଛି। CREA ତଥ୍ୟ ଅନୁଯାୟୀ ଗତ ଡିସେମ୍ବରରେ ରୁଷରୁ ଭାରତ 230 କୋଟି ଡଲାର ୟୁରୋର ଅଶୋଧିତ ତେଲ ଆମଦାନୀ କରିଛି।
ଯାହା ନଭେମ୍ବରର 330 କୋଟି ଡଲାର ଆମଦାନୀ ତୁଳନାରେ କମ୍। ତୁର୍କୀ ଭାରତକୁ ଦ୍ୱିତୀୟ ସ୍ଥାନରୁ ହଟାଇ ଦେଇଥିବା ବେଳେ ଚୀନ 1 ନମ୍ବର ସ୍ଥାନରେ ରହିଛି। ରୁଷର 48% ତେଲ ଚୀନ କିଣୁଛି। ଗତ ଡିସେମ୍ବରରେ ରୁଷରୁ କରାଯାଇଥିବା ଆମଦାନୀରେ ଅଶୋଧିତ ତେଲର ଭାଗ 78% ରହିଛି।